ତମେ ମତେ ଛାଡ଼ି କୁଆଡ଼େ ଯାଅନି ଗୁଞ୍ଜନ, ମତେ ଭାରି ଡର ଲାଗୁଛି। ଏତେ ଡର ଲାଗୁଛି ଯେ ମତେ ଲାଗୁଛି ଯେମିତି ମୋ ହାର୍ଟ ଫେଲ୍ କରିଯିବ। ତମେ ମୋଠୁ ଦୂରକୁ ଚାଲିଗଲେ ମୁଁ ମରିଯିବି ଗୁଞ୍ଜନ, ସତ କହୁଛି।
କାବ୍ୟା, ନିଜକୁ ସମ୍ଭାଳ। ଏମିତି ବିପଦ ସମୟରେ ଭାଙ୍ଗି ପଡ଼ିଲେ ହବନି, ସାହସ ଧରିବାକୁ ପଡ଼ିବ। ଆଉ ଏମିତି ସମୟରେ ଯଦି ତମେ ଭାଙ୍ଗି ପଡ଼ିବ ତାହେଲେ ବିପଦ ତମକୁ ଆହୁରି ମାଡ଼ି ବସିବ।
ମୁଁ କଣ କରିବି ଗୁଞ୍ଜନ? ଏସବୁ କଥା ଭାବିଲା ବେଳକୁ ମୋ କଲିଜା ପାଣି ହେଇଯାଉଛି।
ଦେଖ କାବ୍ୟା, ପ୍ଲିଜ ନିଜକୁ ସମ୍ଭାଳ। ତମେ ଯଦି ଏମିତି ହବ ତାହେଲେ ମୁଁ କଣ କରିବି? ତମେ ସିନା ଧୈର୍ଯ୍ୟ ଧରିଲେ ଆମେ ଉଦ୍ଭବକୁ ଯାଇ ଖୋଜିବା ସେ କୁଆଡ଼େ ଗଲେ ବୋଲି। ଶୁଣ, ତମେ ଟିକେ ତାଙ୍କ କଥା ଭାବ, ମୋ କଥା ଟିକେ ଭାବ।
ମୁଁ ସେ କଥା ଭାବୁଛି, ହେଲେ ମତେ ତ ଲାଗୁଛି ମୁଁ ମରିଯିବି ବୋଲି।
ତମେ ତମ ରୁମକୁ ଗଲ, ଯାଅ, ଚୁପଚାପ ଯାଇ ଶୋଇପଡ଼।
ଗୁଞ୍ଜନ, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି, ମୁଁ ଏକୁଟିଆ ରହିପାରିବିନି।
ତମେ ଏମିତି ହେଲେ ମୁଁ କଣ କରିବି କହିଲ? ମୁଁ ଉଦ୍ଭବକୁ କୋଉଠି ଖୋଜିବି, କେମିତି ଖୋଜିବି? ଠାକୁର ଜାଣନ୍ତି ସେ ଏବେ କୋଉଠି ଥିବେ, କି ଅବସ୍ଥାରେ ଥିବେ।
ଏବେ ମୋ କବ୍ଜାରେ, ମାଲିକ ନ କହିଲା ଯାଏ ଏ ଜମାରୁ ବାହାରକୁ ଯାଇପାରିବ ନାହିଁ।
ଏଇ, ମୁଁ ନ କହିବା ଯାଏ ତାକୁ ସେଇଠି ରଖିଥା, ଯେମିତି ମୁଁ ଗୁଞ୍ଜନକୁ ବିଚ୍ଛେଦର କଷ୍ଟ ମନ ଇଚ୍ଛା ଦେଇପାରିବି। ଯେମିତି କଷ୍ଟ ମୁଁ ଭୋଗୁଛି, ମୋ ବୋହୂ, ମୋ ରାଣୀ ମୋ ଅପାଠୁ ଅଲଗା ହେଇ, ତାକୁ ଶେଷ କରିବା ଆଗରୁ ମୁଁ ଦୁନିଆର ସବୁତକ ଦୁଃଖ, ସବୁତକ କଷ୍ଟ ତାକୁ ଦେବି। ଯେମିତି ପାଣି ବିନା ମୀନ ଛଟପଟ ହୁଏ, ମୁଁ ତାର ସବୁ ଅହଙ୍କାର, ସବୁ ଗର୍ବକୁ ଭାଙ୍ଗି ରୁଜି ଚୁରମାର କରିଦେବି, ଠିକ ଏମିତି।
ବୁଝିବାକୁ ଚେଷ୍ଟା କର କାବ୍ୟା, ପିଲାଙ୍କ ଭଳି ହୁଅନି। ଏବେ ଉଦ୍ଭବକୁ ଖୋଜିବା ଆମ ପାଇଁ ନିହାତି ଜରୁରୀ। ସେ ଯଦି କିଛି ବିପଦରେ ପଡ଼ିଥିବେ
ତାହେଲେ ମତେ ବି ସାଙ୍ଗରେ ନେଇକି ଚାଲ, ମତେ ଏଠି ଏକୁଟିଆ ଛାଡ଼ିକି ଯାଅନି, ମୁଁ ବି ତମ ସାଙ୍ଗରେ ଯିବି।
ହଉ ଠିକ ଅଛି, ଚାଲ।
ଆରେ, ତାଲା କଣ ପଡିଛି?
ଆରେ, କି ଗୁଞ୍ଜନ ଆଉ କାବ୍ୟା ଘର ଲକ୍ କରି କୁଆଡ଼େ ଯାଇଛନ୍ତି? ତାଙ୍କର ଟିକେ ବି କମନ ସେନ୍ସ ନାହିଁ, ଘର ଲକ୍ କରି କୁଆଡ଼େ ପଳେଇଛନ୍ତି। ଏବେ ଆମେ ଯିବା କେମିତି?
ତମେ ତାଙ୍କ ଉପରେ କଣ ରାଗୁଛ? ମତେ ତ ଅନ୍ୟ ଚିନ୍ତା ଘାରୁଛି।
କୋଉ ଚିନ୍ତା?
କାଳେ ଆମ ଝିଅର ଦେହ ଖରାପ ହେଇଥିବ, ଆଉ ସେମାନେ ତାକୁ ଡକ୍ଟର ପାଖକୁ ନେଇକି ଯାଇଥିବେ।
ଆରେ ହଁ ତ, ତା ବି ହେଇପାରେ। ଏବେ କ'ଣ କରିବା?
ତମେ ଫୋନ ଲଗାଅ ଆଉ ବୁଝ ପ୍ରକୃତ ଘଟଣା କଣ, ସେମାନେ କୋଉଠିକି ଯାଇଛନ୍ତି।
ହଁ। ଆରେ, କାବ୍ୟାର ଫୋନ ବନ୍ଦ ଅଛି।
ଆରେ, ଗୁଞ୍ଜନକୁ କଲ୍ କର।
ହଁ।
ଗୁଞ୍ଜନର ଫୋନ୍ ବି ସୁଇଚ୍ ଅଫ୍।
ଆଚ୍ଛା, ଉଦ୍ଭବକୁ ଲଗେଇ ଦେଖିଲ?
ନା ଉଷା, ଉଦ୍ଭବ ଫୋନ୍ ବି ଲାଗୁନି। କ'ଣ ହେଇଛି ସମସ୍ତଙ୍କର? ସମସ୍ତ ଫୋନ୍ କାହିଁ ଲାଗୁନି?
ଓହୋ, ସେମାନେ କେତେ ଦାୟିତ୍ୱହୀନ। ମୁଁ ଗୁଞ୍ଜନ ଦାୟିତ୍ୱରେ ଝିଅକୁ ଦେଇକି ଗଲି, ସେତକ ବି ସେ ସମ୍ଭାଳିଲାନି। ସେ ଗୁଞ୍ଜନ ଆଉ କାବ୍ୟା ଫେରନ୍ତୁ, ମୁଁ ତାଙ୍କ କଥା ଆଜି ବୁଝୁଛି।
ଓହୋ ଉଷା, ଫେରିବା ପଛ କଥା, ସେମାନେ ଆଗ କୁଆଡ଼େ ଯାଇଛନ୍ତି ସେଇଟା ଜାଣିବା ଦରକାର।
ନା, ଏପଟେ ଆଉ ଯାଇହବନି, ଆମକୁ ଝରକା ପଟ ବାଟ ଖୋଜିବାକୁ ପଡ଼ିବ। ଆସ। ଉଷା ଦେଇ, ନବୀନ, ଉଷା ଦେଇ, ନବୀନ, ଉଷା ଦେଇ, ଉଷା ଦେଇ, ମୁଁ ଏଇଠି। ଉଷା ଦେଇ, ନବୀନ।
ଗୁଞ୍ଜନ, ଆମେ କଣ ସବୁଦିନ ପାଇଁ ଏ ଘର ଭିତରେ ବନ୍ଦୀ ହେଇ ରହିଯିବା? ଆଉ କେବେ ବାହାରକୁ ବାହାରି ପାରିବାନି?
ତମେ ମତେ ସାହାଯ୍ୟ କରୁଛ ନା ଆହୁରି ବେଶୀ ଡରଉଛ? କେମିତି ବାହାରିବା ସେ ଚିନ୍ତା ନ କରି ଆଜେ ବାଜେ କଥା କାହିଁ କହୁଛ? ମୁଣ୍ଡରେ ଯଦି ବୁଦ୍ଧି ନାହିଁ ତାହେଲେ ଚୁପଚାପ ଛିଡ଼ା ହୁଅ। ଚୁପ୍ କର, ନହେଲେ ଜୋରରେ ଗୋଟେ ଥାପଡ଼ ଲଗେଇବି। ବହୁତ କଷ୍ଟରେ ଉଷାଦି ଆଉ ନବୀନକୁ ଦେଖିଲି। ସେମାନେ କେମିତି ଆମକୁ ଦେଖିପାରିବେ ସେଇ ଉପାୟ ଚିନ୍ତା କର। ସେମାନେ ଜାଣିଲେ ସିନା ଆମକୁ ଉଦ୍ଧାର କରିବେ।
କି ଦୁର୍ବୁଦ୍ଧି ମୋର ହେଲା କେଜାଣି, ମୋ ଗୁଞ୍ଜନ କାବ୍ୟା ଦାୟିତ୍ୱରେ ମୋ ଝିଅକୁ ଦେଇକି ଗଲି। ମୋ ଝିଅ ଏବେ କେମିତି ଥିବ?
ବ୍ୟସ୍ତ ହୁଅନି ଉଷା, ସେମାନେ ଆମ ଝିଅର ଦାୟିତ୍ୱ ନିଶ୍ଚୟ ନେଉଥିବେ। ସେମାନେ ଏତେ ଖରାପ ନୁହନ୍ତି।
ଖରାପ ନୁହେଁ ଆଉ କଣ ଭଲ କାମ ସେମାନେ କରିଛନ୍ତି? ଝିଅକୁ ନେଇକି ସେମାନେ କୁଆଡ଼େ ଗଲେ ଆମକୁ ଫୋନ କରି ଜଣେଇବେନି, ପୁଣି ଫୋନ ବି ସୁଇଚ୍ ଅଫ୍ ଅଛି। ମୋ ମା ମତେ କେତେ ଚିନ୍ତା ହଉଥିବ, ସେମାନେ ସେତିକି ବି ଚିନ୍ତା କରିପାରିଲେନି। ଏବେ କାହାକୁ ପଚାରିବା, କେମିତି ଜାଣିବା ସେମାନେ କୋଉଠି ଅଛନ୍ତି? ଭଗବାନ, ମୋ ଝିଅ କୋଉଠି ଅଛି, କେମିତି ଅଛି?
ଭାଇ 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 ଭାଇ, ଯୋଉ ଗୁଞ୍ଜନ କି ଡାକ୍ତରଙ୍କୁ ଦେଖିଲ କି? ଡାକ୍ତର ମାନେ ଡାକ୍ତର ଉଦ୍ଭବ?
ନାଇଁ ତ, ମୁଁ ମୁଁ ଦେଖିନି।
ଦିଦି, ଦିଦି, ଡାକ୍ତର ଉଦ୍ଧବ କି ଗୁଞ୍ଜନ ଏଠିକି ଆସିଥିଲେ କି?
ନାଇଁ ତ, ଆସିନାହାନ୍ତି।
ଦୁହେଁ ଏଠିକି ଆସିନାହାନ୍ତି, ଘରେ ବି ତାଲା ପଡ଼ିଛି, ତାହେଲେ ଗଲେ କୁଆଡ଼େ? ଦୁଇ ଜଣ ନିଶ୍ଚୟ କିଛି ବିପଦରେ ପଡ଼ିଥିବେ, କିନ୍ତୁ କେମିତି ଜାଣିବି? ତାଙ୍କ ଫୋନ୍ ତ ଲାଗୁନି। କାହାକୁ ପଚାରିବି, କାହାକୁ ପଚାରିବି, କାହାକୁ ପଚାରିବି?
ଦୁନିଆରେ କୋଉ ମାର ପୁଅ ନାହିଁ ରେ ଯିଏ ତତେ କହିଦବ ଏ କାମ ତୋ ବୋପାର, ମାନେ ମୋର। ଆଉ ମୁଁ କୋଉ ତାନ୍ତ୍ରିକ କି ଅଘୋରୀ ନୁହଁ ଯେ ତମେ ମତେ ମାରି ଦେଇ ପାରିବ। ମୁଁ ମହାସିଦ୍ଧ ରାକ୍ଷସ ଯୋନି ଗ୍ରହଣ କରିସାରିଛି। ମୁଁ ଜନ୍ମ ମୃତ୍ୟୁ ମଧ୍ୟବର୍ତ୍ତୀ ଦୁନିଆର ସବୁଠୁ ଶକ୍ତିଶାଳୀ ସ୍ୱରୂପ। ଆଉ ମତେ ଏ ସ୍ୱରୂପରେ ପରାଜିତ କରିବା ଖାଲି କଷ୍ଟକର ନୁହଁ ଧନବାଳୀ, ଅସମ୍ଭବ, ଅସମ୍ଭବ। ମୁଁ ମହାଶକ୍ତିଶାଳୀ ମହାସିଦ୍ଧ ଦାନବ। ଏଯାଏ ତ ମୋ ଶକ୍ତିର ଅଣାଏ ମାତ୍ର ଖର୍ଚ୍ଚ କରିଛି, ଯୋଉଥିରେ ଗୁଞ୍ଜନର ଏ ଅବସ୍ଥା। ଆଉ ଯଦି ମାତ୍ରା ଟିକେ ବଢେଇ ଦିଏ ଅବସ୍ଥା କଣ ହବ ବୁଝିପାରୁଥିବୁ ଧନବଡି। ବଢେଇବି, ବଢେଇବି, ମାତ୍ରା ବଢେଇବି। ମାତ୍ରା ବଢିବା ସାଙ୍ଗକୁ ତାର ଯନ୍ତ୍ରଣା ବି ବଢିବ। ତା ଦୁନିଆରେ ଭରିଯିବ ଖାଲି ଭୟ ଆଉ ଅନ୍ଧାର। ସେ ଅନ୍ଧାର ଏତେ ଲମ୍ବା ହବ ଯେ ତାର ଆଉ ସକାଳ ଆସିବନି। ଅନ୍ଧାର, ଖାଲି ଅନ୍ଧାର, ଭୟଙ୍କର ଅନ୍ଧାର।
ହେ ଭଗବାନ!
ମୁଁ ଆଉ ବଞ୍ଚିବିନି ଗୁଞ୍ଜନ, ମରିଯିବି। ଏସବୁ କଣ ହଉଛି? ଘଡ଼ିକେ ଘୋଡ଼ା ଛୁଟୁଛି, କିଏ ସବୁ କରୁଛି? ଏ ଭଗବାନ, ମତେ ବଞ୍ଚାଅ।
ଚୁପ୍ କର, ପାଟି ବନ୍ଦ କରିବ କି? ଚୁପ୍ ହେଇ ରୁହ କହୁଛି, ନହେଲେ ସତରେ ମୋ ହାତ ଉଠିଯିବ। ମୁଁ ମେନ୍ ସୁଇଚ୍ ଯାଇ ଦେଖେ, କାଳେ ଫ୍ୟୁଜ୍ ଉଡ଼ି ଯାଇଥିବ।
ହଉ, କିନ୍ତୁ ମୁଁ ବି ତୁମ ସାଙ୍ଗରେ ଯିବି।
ହଉ ଚାଲ, କିନ୍ତୁ ମୁହଁ ବନ୍ଦ କରି ରହିବ, ଓକେ?
କେବେ ତ ଏମିତି ହେଇନଥିଲା। ଘର ବାହାରୁ ତାଲା ପକେଇ ଘର ଛାଡ଼ି ଯିବା ମୁଁ ତ କେବେ ଦେଖିନଥିଲି। ତା ଛଡ଼ା ଏତେ ରାତିରେ ଯିବେ କୁଆଡ଼େ? ମନୋହର ମଉସାଙ୍କୁ ଫୋନ୍ କରି ବୁଝେ, ସେ ଯଦି କିଛି ଜାଣିଥିବେ। ନବୀନ, ହଁ ନବୀନ।
ନନ୍ଦୁ, ତମେ ଏବେ କୋଉଠି ଅଛ?
କ୍ଲିନିକରେ।
ଆଚ୍ଛା, ଉଦ୍ଭବ ଗୁଞ୍ଜନ କ'ଣ ସେଠି ଏବେ ଅଛନ୍ତି?
ନାଇଁ ନାଇଁ, ନାହାନ୍ତି।
ଆରେ ନନ୍ଦୁ, ଆମେ ଏଠି ଘର ବାହାରେ କେତେବେଳୁ ଛିଡ଼ା ହେଇଛୁ ଜାଣିଛ? ସେମାନେ ଦୁଇ ଜଣ ଘର ଲକ୍ କରି କୁଆଡ଼େ ଗୋଟେ ପଳେଇଛନ୍ତି, ଆଉ ପୁଣି ତାଙ୍କ ଫୋନ୍ ବି ଅଫ୍ ଅଛି। ଏଇଟା କୋଉ ପ୍ରକାର ଭଦ୍ରାମି କହିଲ? ଆମ ଝିଅ ପାଇଁ ଆମକୁ ବହୁତ ବ୍ୟସ୍ତ ଲାଗୁଛି।
ମୁଁ ବି ଘରକୁ ଯାଇଥିଲି, ଗେଟ୍ରେ ତାଲା ପଡ଼ିଥିବା ଦେଖି ମୁଁ ଭାବିଲି ସେ ଏଠିକି ଆସିବେ, ଏଠିକି ବା ଆସିନାହାନ୍ତି। ହଉ ହଉ ହଉ, ତମେ ଚିନ୍ତା କରନି, ମୁଁ ସାଙ୍ଗେ ସାଙ୍ଗେ ମଉସାଙ୍କୁ ଫୋନ୍ କରି ବୁଝୁଛି।
ଆମେ ତାଙ୍କ ସାଙ୍ଗରେ କଥା ହେଇସାରିଛୁ, ସେ ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ।
ହଉ ହେଲା, ଯଦି କହିବ ମୁଁ ଯାଇ ତମ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିବି।
ନାଇଁ ନାଇଁ, ତମେ ସେଠି ଥାଅ।
ତମକୁ ଡକ୍ଟର ଭିତରକୁ ଡାକୁଛନ୍ତି।
ଶିବାନୀର ଦେହ ଅଧିକା ଖରାପ ହେଲା କି?
ଦେଖ ନନ୍ଦୁ, ଭଗବାନ ତୁମ ଡାକ ଶୁଣିଛନ୍ତି। ଶିବାନୀର ପୁରା ସେନ୍ସ ଫେରି ଆସିଛି। Now she is all right. ତମେ ଚାହିଁଲେ କାଲି ସକାଳେ ଶିବାନୀକୁ ଘରକୁ ନେଇଯାଇପାରିବ। ସିଷ୍ଟର।
Yes sir.
ତମେ ମୋ ସାଙ୍ଗରେ ଆସ, ମୁଁ କେତେଟା ମେଡ଼ିସିନ ଦେବି। ପୁରୁଣା ମେଡ଼ିସିନ ବନ୍ଦ କରିଦେଇ ନୂଆ ମେଡ଼ିସିନ ଷ୍ଟାର୍ଟ କରିଦିଅ।
Yes sir.
Nandu, ତମେ କିଛି ଗୋଟେ ଚିନ୍ତାରେ ଅଛ। ଘରେ ସବୁ ଠିକଠାକ ତ? ଗୁଞ୍ଜନ ଆଉ ଡାକ୍ତର ବାବୁ ସେମାନେ ଭଲ ଅଛନ୍ତି ତ?
ଯାହା ସବୁ ହେଉଛି, ଶିବାନୀ ଏ ଅବସ୍ଥାରେ ତାକୁ ମୁଁ କେମିତି ସତ କଥା ସବୁ କହିବି?
ଗୁଞ୍ଜନ, ମତେ ଏଠୁ ବାହାର କର, ନହେଲେ ସତ କହୁଛି ମୋର ହାର୍ଟ ଆଟାକ୍ ହେଇଯିବ।
କିଏ କିଏ ସେଠି?
ରୁହ, ତମେ ତା ପାଖକୁ ଯାଅନି।
ଆରେ ମତେ ଅଟକଉଛ କାଇଁ? ମୁଁ ଯାଇ ଦେଖି ତ ସେ କିଏ।
ତମର ଯଦି କିଛି ହେଇଯିବ ମୁଁ ମରିଯିବି ଗୁଞ୍ଜନ, ବଞ୍ଚି ପାରିବିନି। ତମେ ପ୍ଲିଜ ତା ପାଖକୁ ଯାଅନି।
ଓଫୋ, କିଛି ବି ହବନି। ତାର ଯଦି କିଛି କରିବା କଥା ସେ ସେଠି କାହିଁ ଛିଡ଼ା ହେଇଛି? ପାଖକୁ କାହିଁକି ଆସୁନି? ଚୁପଚାପ ଚାଲ,